ବାହାରିଲା ବିଜ୍ଞପ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆପଡ଼ା ଉପଜିଲ୍ଲାପାଳଙ୍କ ପାଖରେ 20 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ମାଓପ୍ରବଣ ଅଞ୍ଚଳରେ ଥିବା 47ଟି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। 8ଟି ବୁଥ୍ ପାଇଁ ହେଲିକପ୍ଟର ବ୍ୟବସ୍ଥା ହୋଇଛି। 14 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ ହେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଯେଉଁ ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଆଜିର ଯେଉଁ ବାଇ ଇଲେକ୍ସନ୍ସ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ଅଫିସିଆଲି ଆଜି ଗେଜେଟ୍ରେ ପବ୍ଲିଶ ହେଇଛି। ଆଜିଠୁ 20 ତାରିଖ ଯାଏଁ ନମିନେସନ୍ ଫାଇଲ୍ କରିପାରିବେ। ତାପରେ 22 ତାରିଖରେ ତାର ସ୍କ୍ରୁଟନି ହେବ ଆଉ 24 ସୁଦ୍ଧା ସେ ଯେଉଁ ୱିଡ୍ରା କରିବାକୁ ଚାହିଁବେ ୱିଡ୍ରା କରିପାରିବେ। ନଭେମ୍ବର 11ରେ ପୋଲିଂ ଭୋଟିଂ ଅଛି।
ସବୁଠୁ ଆଗୁଆ ପ୍ରାର୍ଥୀ ଘୋଷଣା କରି ପ୍ରଚାର ମଇଦାନକୁ ବେଶ୍ ଆଗେଇ ନେଲାଣି କଂଗ୍ରେସ। ପ୍ରାର୍ଥୀ ଘାସିରାମ ମାଝୀ ନିଜ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ଲୋକଙ୍କ ଗୋଡ଼ ତଳେ ପଡ଼ି କାନ୍ଦି କାନ୍ଦି ଭୋଟ ମାଗିଛନ୍ତି ଘାସିରାମ। ଏଥର ନୂଆପଡ଼ାରେ କଂଗ୍ରେସକୁ ଭରସା କରିବେ ଭୋଟର ବୋଲି କହିଛନ୍ତି ବାହିନୀପତି। ବିଜେଡି ଓ ବିଜେପି ଭଳି କଂଗ୍ରେସ ବେପାରୀ ଦଳ ନୁହେଁ। କଂଗ୍ରେସ ପ୍ରାର୍ଥୀ ଆଦିବାସୀ, କାହାର ଅନୁକମ୍ପା କାଟୁ କରିବେନି ନୂଆପଡ଼ାରେ। ଜୟ ପାର୍ଟି ବଦଳାଇ ଦେବାରୁ ସେ ତିଷ୍ଠିବେନି, ଆଉ ନବୀନଙ୍କ ସହ ଲୋକ ନଥିବାରୁ ବିଜେଡି ବି ବ୍ୟାକଫୁଟ୍ରେ। ବିଜେଡିକୁ ତ ପ୍ରାର୍ଥୀ ମିଳୁନାହାନ୍ତି। ବିଜେପି ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ର ଟଙ୍କା ଲଗାଇବ, କିନ୍ତୁ ସ୍ୱାଭିମାନୀ ଆଦିବାସୀ ଟଙ୍କାରେ ବିକ୍ରି ହେବେନି। ଘାସିରାମ କହିଛନ୍ତି, ଲୋଭ ଦେଖାଇ ଜୟକୁ ଭୂତେଇ ନେଇଗଲା ବିଜେପି। ବିଜେଡି କ୍ୟାମ୍ପରେ ଏବେ ମଙ୍ଗ ଧରିବାକୁ କେହି ନାହାନ୍ତି।
ଜନତା ଯୋଉଟା ଚାହୁଁଛନ୍ତି କଂଗ୍ରେସ ଦଳ ସେୟା କରୁଛି। ଆମର ନେତା ଭକ୍ତଚରଣ ଦାସ, ସେ ଯୋଉ ନିଷ୍ପତ୍ତି ଠୋସ୍ ସମୟରେ ଠୋସ୍ ନିଷ୍ପତ୍ତି ନେଇଛନ୍ତି, ଠିକ ସମୟରେ ଠୋସ୍ ନିଷ୍ପତ୍ତି ନେଇଛନ୍ତି। ଆମର ଯିଏ ପ୍ରାର୍ଥୀ ଘାସିରାମ ମାଝୀ, ସେ ଆଦିବାସୀ କୂଳର। ଏମାନେ କିଏ ଅଣ ଓଡ଼ିଆ ତ କିଏ ବାମୁଣ। ଏମାନେ ବିଭିନ୍ନ ଜାତି ବର୍ଗକୁ ଦେଖୁନାହାନ୍ତି। 42% ସେଠି, 42-43% ସେଠି ଆଦିବାସୀ ମାନଙ୍କର ଭୋଟ ରହିଛି। ଯୋଉଟା ଆଦିବାସୀ ମାନଙ୍କର ଭୋଟ ରହିଛି, ସେଠି ଆଦିବାସୀ ମାନଙ୍କୁ ଆମେ ପ୍ରାୟୋରିଟି ଦଉଛୁ। ଆମର ଆଶା ନିଶ୍ଚିତ ଭାବରେ ଆମେ ସେଠି ବିଜୟ ହବୁ। ଭକ୍ତଚରଣ ଦାସ ନେତୃତ୍ୱରେ ଆମେ ବିଜୟ ହେବୁ।
ଆଜି ତ ଆମର ଯୁବକ ଭାଇମାନେ ସମସ୍ତେ ଡାକିଥିଲେ, ତାଙ୍କର ଭିତରେ ବହୁତ ଉତ୍ସାହ ଅଛି। ଆଉ ବର୍ତ୍ତମାନ ରାଜନୈତିକ ସମୀକରଣকে ଦେଖିଲେ କଂଗ୍ରେସ ନିଶ୍ଚିତ ଏଇ ସିଟ୍ ଜିତୁଛେ। ଗୋଟେ ହିଁ ଜିନିଷ କହିବାକେ ଚାହିଁବି, ନୂଆପଡ଼ାରେ ସିର୍ଫ ଏକ ନାମ ଘାସିରାମ। ଆଉ ଜୋଶ ଜବରଦସ୍ତ ଅଛି କଂଗ୍ରେସ କର୍ମୀ ମାନଙ୍କର ଭିତରେ ଏବଂ କଂଗ୍ରେସ ପାର୍ଟି ଗୋଟେ ହିଁ ପାର୍ଟି ଯେନି ବିଧାନସଭାରେ ୟୁନାଇଟେଡ ହେଇକିନା ଛିଡ଼ା ହେଇଛେ ଏବଂ କ୍ଲାରିଟି ଅଛି, ଟ୍ରାନ୍ସପେରେନ୍ସି ଅଛି। ତ ଆଗକେ ଜନସାଧାରଣ ବି ଚାହୁଁଛନ୍ ପରିବର୍ତ୍ତନ, ଆଉ ପରିବର୍ତ୍ତନ ହେବା ଏଇ ନିର୍ବାଚନ।
ବିଜେପି କହିଛି, ଦିନେ ଦୁଇ ଦିନ ଭିତରେ ନାଁ ଘୋଷଣା ହେବ। ନୂଆପଡ଼ା ଉପନିର୍ବାଚନରେ ମନମୋହନଙ୍କ ନେତୃତ୍ୱ ତଥା ଷ୍ଟ୍ରାଟେଜିରେ ବିଜେପି ବାଜି ମାରିବ। ଅତୀତର ସେ ସମୟ ଆଉ ନାହିଁ। ନୂଆପଡ଼ା ଉପନିର୍ବାଚନରେ ଜିତିବାକୁ ଦମ୍ଭୋକ୍ତି ଦେଖାଉଥିବା ବିଜେଡି ଓ କଂଗ୍ରେସକୁ ଉପହାସ କରିଛି ଶାସକ ଦଳ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ପ୍ରତି ମଣ୍ଡଳ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ, ପ୍ରତି ପଞ୍ଚାୟତରେ ରହିବେ ଜଣେ ଲେଖାଏଁ ବିଧାୟକ ଓ ପୂର୍ବତନ ବିଧାୟକ।
ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ଉପନିର୍ବାଚନ ସମୟରେ ଏଭଳି ହୁଏ। ସାରା ଓଡ଼ିଶାର ଲୋକ ନେତାମାନେ ବିଭିନ୍ନ ପ୍ରକାର ବ୍ଲକ ହେଲା, ମଣ୍ଡଳ ହେଲା, ଆମର ପଞ୍ଚାୟତ ଦାୟିତ୍ୱ ମାନେ ପଡ଼ିବ, ସେଠି ଯାଇକରି କାମ କରିବେ ସମସ୍ତ କାର୍ଯ୍ୟକର୍ତ୍ତା।
ଆମର ନାମାଙ୍କନ ପତ୍ର ଆମେ କରିଦେବୁ, ଏ 2-4 ଦିନ ଭିତରେ ଆମର ନାମାଙ୍କନ ପତ୍ର ହେବ ଆଉ ନିଶ୍ଚିତ ଭାବରେ ମଧ୍ୟ ଆମେ ଜିତୁଛୁ। ହଁ, ଘୋଷଣା ବି ହେଇଯିବ ନା।
ସେପଟେ ପ୍ରାର୍ଥୀ ଖୋଜୁଛି ବିଜେଡି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିକୁ ପଳାଇଲା ପରେ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଭାଳେଣି ପଡ଼ିଛି ବିଜେଡିରେ। ବିଜେଡିର କହିବା କଥା, ଉପଯୁକ୍ତ ପ୍ରାର୍ଥୀ ଦିଆଯିବ ଆଉ ନୂଆପଡ଼ା ଭୋଟର ବିଜେଡିକୁ ପୁଣି ଭରସିବେ। ନବୀନଙ୍କ ନାଁରେ ଭୋଟ ରହିଛି ନୂଆପଡ଼ାରେ ବୋଲି ଦମ୍ଭୋକ୍ତି ଦୋହରାଇଛି ବିଜେଡି।
ଦେଖନ୍ତୁ, ଇଏ ଆନୁଷ୍ଠାନିକ ଇଏ ଯେଉଁ କାର୍ଯ୍ୟକ୍ରମଟି ପଦଯାତ୍ରା କାର୍ଯ୍ୟକ୍ରମ ନୂଆପଡ଼ା ଉପନିର୍ବାଚନ ତ ଏବେ ହେଉଛି, ୟା ଆଗରୁ ଅନେକ ଉପନିର୍ବାଚନ ମଧ୍ୟ ଯାଇଛି। ତେଣୁ ଇଏ ପଦଯାତ୍ରା କାର୍ଯ୍ୟକ୍ରମଟା ଆମର ଯେଉଁ ପୂର୍ବବର୍ଷ ଭଳି ହେଇ ଆସୁଥାଏ, ଇଏ ହେଲା ତାରି ଅଂଶବିଶେଷ। ବାକି ଯେଉଁ ବାର୍ତ୍ତା ଯେଉଁ କଥା କହୁଛନ୍ତି, ପଦଯାତ୍ରା ତ ସଦାବେଳେ ନବୀନ ବାବୁ କରୁଥିଲେ, ଏ ବର୍ଷ ମଧ୍ୟ ସେଠି କରିବେ। ତେଣୁ ଜନସାଧାରଣ ଯଦି ନବୀନ ବାବୁ ଜନସାଧାରଣଙ୍କ ମଝିରେ ରହି ତାଙ୍କର ସେ ପଦଯାତ୍ରା କାର୍ଯ୍ୟକ୍ରମ ଯୋଗ ଦେବେ, ତେଣୁ ଜନସାଧାରଣଙ୍କ ଭିତରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କ ସେବା କରିବା ପାଇଁ କର୍ମୀମାନଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି। ନିଜେ ମଧ୍ୟ ଯାହା କହିଥିଲେ, ସାରା ଓଡ଼ିଶା ମୋର ପରିବାର, ଯେଉଁ ଓଡ଼ିଶା ମୋ ପରିବାର ସଂସ୍ଥା କରିଥିଲେ, ସେ ପଦଯାତ୍ରା ସାମିଲ ହେଲେ ତା ପ୍ରମାଣ ହିଁ କରିବ ଯେ ସାରା ଓଡ଼ିଶାକୁ ତାଙ୍କ ନିଜ ପରିବାର ବୋଲି ସେ ଭାବୁଛନ୍ତି।
ଯେ ନୂଆପଡ଼ାରେ କ'ଣ ରେଜଲ୍ଟ ହେବ ବୋଲି ଭାବୁଛନ୍ତି? କାରଣ ଆପଣ
ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ଇଏ ଭବିଷ୍ୟବାଣୀ ବା ଜ୍ୟୋତିଷ ଗଣନା ଏସବୁ ଗୁଡ଼ିକକୁ ଏଠି ସ୍ଥାନ ନାହିଁ। ନିର୍ବାଚନ ହେଲା ନିର୍ବାଚନ।
ବିଜେଡି ଜିତିଲେ ସମ୍ମାନ ରହିବ, ହାରିଲେ ବିଧାନସଭା ଆସନ 50କୁ ଖସିବ। ସରକାର ଥାଇ ବିଜେପି ହାରିଲେ ପତିଆରା ପଳାଇବ, ଜିତିଲେ ବିଧାନସଭାରେ ଆସନ ସଂଖ୍ୟା 79ରେ ପହଞ୍ଚିବ। ଯଦି କଂଗ୍ରେସ ବାଜି ମାରିଲା, ତାହେଲେ ଆଗକୁ ଖେଳ ଜମିବ ବୋଲି ରାଜନୈତିକ ମହଲ କହୁଛି। ନୂଆପଡ଼ାରୁ ବିମଳ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।